ହିଲୁଙ୍ଗ କୃଷି ସେବା ସମବାୟ ସମିତିରେ ବିନା ନାମଫଳକରେ ନିର୍ମମାଣ ନୂତନ ଗୃହ ନିର୍ମାଣ କାର୍ଯ୍ୟ କରି ବାଲି ଫିଲିଂ ବଦଳରେ ମୁରୁମ ପକାଇ ଠିକାଦାର ମାଲେମାଲ। ହିଲୁଙ୍ଗ କୃଷି ସେବା ସମବାୟ ସମିତିରେ ବିନା ନାମଫଳକରେ ନୂତନ ଭାବରେ ନିର୍ମାଣ ହେଉଥିବା ଗୃହରେ ଫାଉଣ୍ଡେସନ କାର୍ଯ୍ୟରେ ବାଲି ଫିଲିଂ ବଦଳରେ ଚୋରାଚାଲାଣ କରି ମୁରୁମ ଫିଲିଂ କରାଯାଇଥିବାର ଦେଖିବାକୁ ମିଳିଛି। କିନ୍ତୁ କାହା ସ୍ୱାର୍ଥରେ କାର୍ଯ୍ୟନିର୍ବାହୀ ସଂସ୍ଥା ସାଜିଛି ନୀରବଦ୍ରଷ୍ଟା? ଏଭଳି ନିର୍ମମାନ କାର୍ଯ୍ୟ ଫାଉଣ୍ଡେସନରୁ କରାଗଲେ ଆଗକୁ କେତେ ମଜବୁତ ରହିବ ଏହି ନୂତନ ଗୃହ, ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୁଦ୍ଧିଜୀବୀ ମହଲରେ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏହି ଠିକାଦାର ଏବଂ କାର୍ଯ୍ୟନିର୍ବାହୀ ସଂସ୍ଥା ଉପରେ କ'ଣ ପଦକ୍ଷେପ ନେଉଛନ୍ତି କି ନାହିଁ, ଦେଖିବାକୁ ବାକି ରହିଲା। ବୀରମହାରାଜପୁର ସୁରେଶ କର୍ତ୍ତାଙ୍କ report, The Republic Odisha 24 News.